ସ୍ୱତନ୍ତ୍ର ଭିନ୍ନ।
ସ୍ୱତନ୍ତ୍ର ଭିନ୍ନ ସେଇଟା।
ଭିନ୍ନ ମାନେ ଓଡ଼ିଶାରେ କୋଉଠି ପାଇବେନି। ତାର ସେଣ୍ଟ ଏଇଠୁ ମ୍ୟାକ୍ସିମମ୍ 50 ମିଟର ପର୍ଯ୍ୟନ୍ତ ସେଣ୍ଟ।
ତାମାନେ ଆମେ ଆଉ ଥରେ ପୁଣି ଆସିବା ସେଇଟା ପାଇଁ।
ବିନା ଆଳୁ, ଗ୍ରୀନ୍ ମଟରର କେବଳ ସେ ତିଆରି ହବ ଆଉ ନଡ଼ିଆ ପଡ଼ିକି ତିଆରି ହବ।
ଅଙ୍କଲ, ମସଲା
ବହୁତ ବି ଅଛି ଏଠି, କହୁଛନ୍ତି ଦହିପୁରୀ। ଦହିପୁରୀ ପରଫେକ୍ଟ ଓଡ଼ିଶାରେ ସମସ୍ତେ ବନାନ୍ତିନି। କେବଳ ବାହାରେ ଏଟା ଶିଖିକି ଯିଏ ମାନେ ଶିଖିଥିବେ, ସେ କେବଳ ପରଫେକ୍ଟ ବନେଇବେ।
ଆମ ପୁରୀର ମେନ୍ ଜିନିଷ ଦହି ପୁରୀ।
ଦହିପୁରୀ ନା ପ୍ଲେଟ୍ ପୁଚକା?
ତ hello guys, welcome back to our next video. ତ ଆଜିର ଭିଡ଼ିଓରେ ଆମେ ଆସିଛୁ ସ୍ପେଶାଲ ଖାଇବା ପାଇଁ। ତ ଦହି ପୁରୀ ପୋଲିସ ଲାଇନ୍ ଛକର ଯୋଉଟା ଆମର ହେଇଛି ଆମ ବାଲେଶ୍ୱର, ତାରି ସାଇଡ୍ରେ ପୁରା ମଉସାଙ୍କ ଦୋକାନ। ଦେଖେଇଦେ ଲୋକେସନଟା, ସମସ୍ତଙ୍କୁ ଦେଖେଇଦେ।
ଏଇଠି ପୋଲିସ ଲାଇନ ଛକରେ ଆମ ବାଲେଶ୍ୱର ଲେଖା ହେଇଥିବ ସାଇଡରେ।
ଆସନ୍ତୁ, ଆମ ବାଲେଶ୍ୱର ଭିଜିଟ୍ କରନ୍ତୁ।
ବି ଲେଖା ହେଇଛି।
ଆଉ ସ୍ପେଶାଲ ଚାଟ୍ ବି ଖାଆନ୍ତୁ। ଦହି ପୁରୀ।
ମସଲା ଚାଟ୍, ଭେଲପୁରୀ, ଦହିପୁରୀ। ଦହିପୁରୀ ସବୁଠୁ ସ୍ପେଶାଲ।
ଦହିପୁରୀ ଅଛି, ଦହି ପାପଡ଼ି ବି ଅଛି, ସ୍ପେଶାଲ ଭେରାଇଟି ଭେରାଇଟି ଅଛି। ଦହି ପାପଡ଼ି ଅଛି, ଦହି ପାପଡ଼ି ଚାଟ୍, ସେଉ ପାପଡ଼ି, ତାପରେ ଟିକ୍କି ପାପଡ଼ି, ତାପରେ ଦହି ପୁଚକା, ପ୍ଲେଟ୍ ପୁଚକା, ସବୁ ବାହାର ଜିନିଷ ବହୁତ।
ସବୁ ବାହାର ଆଇଟମ ଯୋଉ ରହୁଛି, ଭେରାଇଟି ଆଇଟମ ସବୁ ରହୁଛି।
ଆଜ୍ଞା, ଆଉ ଗୋଟେ ଅଛି ମସଲା ଚାଟ୍। ମସଲା ଚାଟ୍ ଅବଶ୍ୟ ଆଜି ବନା ହେଇନି, ଆହୁରି 6-7 ଦିନ ପରେ ବନା ହବ। ଯେ ସ୍ୱତନ୍ତ୍ର ଭିନ୍ନ।
ସ୍ୱତନ୍ତ୍ର ଭିନ୍ନ ସେଇଟା।
ଭିନ୍ନ ମାନେ ଓଡ଼ିଶାରେ କୋଉଠି ପାଇବେନି। ତାର ସେଣ୍ଟ ଏଇଠୁ ମ୍ୟାକ୍ସିମମ୍ 50 ମିଟର ପର୍ଯ୍ୟନ୍ତ ସେଣ୍ଟ।
ତାମାନେ ଆମେ ଆଉ ଥରେ ପୁଣି ଆସିବା ସେଇଟା ପାଇଁ।
ବିନା ଆଳୁ, ଗ୍ରୀନ୍ ମଟରର କେବଳ ସେ ତିଆରି ହବ ଆଉ ନଡ଼ିଆ ପଡ଼ିକି ତିଆରି ହବ।
ଅଙ୍କଲ, ମସଲା ଚାଟ୍ କାଲିକି ପ୍ରିପେୟାର ହବ କି?
6-7 ଦିନ ପରେ।
6-7 ଦିନ।
ଆମେ ଆସିବା। ଆଜି ପାଇଁ ସ୍ପେଶାଲ କଣ ଅଛି? ଦହିପୁରୀ।
ଆଜି ଦହିପୁରୀ।
ଦହିପୁରୀ ଆମ ପାଇଁ।
ଆମ ନମ୍ବର ଆପଣଙ୍କୁ ଦେଇଯିବୁ, ଯୋଉଦିନ ମସଲା ଇଏ ହବ ସେଟା ଟିକେ ଆମକୁ କଲ୍
ଆସି ସବୁଠୁ ମାନେ ସ୍ପେଶାଲ ଜିନିଷ ଗୋଟେ ନୂଆ ପୁରା।
ପ୍ରିପାରେସନ ସହ ପୁରା ଭିଡ଼ିଓ।
ଦହିପୁରୀ ବି ଆପଣ ବାହାର ଷ୍ଟାଇଲର ଏଠି ପାଇବେ।
ବାହାର ଷ୍ଟାଇଲରେ।
ବାହାର ଷ୍ଟାଇଲ। ଏଠି ସେଇ ଯୋଉ ସସ୍, ଟମାଟୋ ସସ୍ ପକେଇ ଦେଇକି କରାଯିବ, ସେ ନୁହଁ। ଆମର ସ୍ୱତନ୍ତ୍ର ଏ ତ ବନା ହେଇଛି, ଦେଖନ୍ତୁ। ଏଇଟା ହେଲା ଖଜୁରୀ ଆଉ ଖଟା ସବୁ ରକମ ଦିଆ ହେଇକି ଚଟଣିଟା ବନା ହେଇଛି। ତେବେ ଗୋଟେ ଯେକୌଣସି ଇଏରେ ବି ପକେଇକି ଖାଇବେ, ଟେଷ୍ଟି ଆସିବ। ଏ ଦେଖନ୍ତୁ ଦଉଛି, ଆପଣ ନିଜେ ଖାଆନ୍ତୁ, ଖାଲି ଜଷ୍ଟ ଚଟଣି ପକେଇ ଦେଇକି।
ସେ ତମ ଧର।
ଖଜୁରୀଟା ଯେ ପଡିଛି ମସ୍ତ ଲାଗୁଛି, ଏଇଟା ମଜା ଅଛି।
ସେଇଟା ମଜା, ସେ ଗୋଟେ ଚଟଣି ସେଟା ଏଇଟା ହେଲା ମେନ୍। ଆଉ ଏଟା ବହୁତ ବି ଅଛି ଏଠି, କହୁଛନ୍ତି ଦହିପୁରୀ। ଦହିପୁରୀ ପରଫେକ୍ଟ ଓଡ଼ିଶାରେ ସମସ୍ତେ ବନାନ୍ତିନି। କେବଳ ବାହାରେ ଏଟା ଶିଖିକି ଯିଏ ମାନେ ଶିଖିଥିବେ, ସେ କେବଳ ପରଫେକ୍ଟ ବନେଇବେ। ଇଏ ନହେଲେ ପକେଇଦେବେ ଟମାଟୋ ସସ୍ ପକେଇଦେବେ, କହିବେ ଯେ ଏଇଟା ହେଇଗଲା ଦହିପୁରୀ।
ହାଲକା ଉପରେ ଦହି ପକେଇ ଦେଇ କହିଦେବେ ଦହିପୁରୀ।
ଦହିପୁରୀ। ଦହିପୁରୀର ମେନ୍ ହେଲା ଏଇ ଚଟଣି ଦହିପୁରୀ। ଆଉ ପ୍ଲେଟ୍ ପୁଚକାରେ ଟମାଟୋ ସସ୍ ଦିଆଯିବ। ପ୍ଲେଟ୍ ପୁଚକାରେ ଟମାଟୋ ସସ୍, ଏଟା କଣ ଆମ ଓଡ଼ିଶା ଢାଞ୍ଚା ଏଟା।
ସେଟା ବି।
କହୁଛନ୍ତି ଏଟା ଓଡ଼ିଶା ଢାଞ୍ଚା।
ଓଡ଼ିଶା ଢାଞ୍ଚା।
ନହେଲେ ପ୍ଲେଟ୍ ପୁଚକା ଏଇଠି ଶୁରୁ କରିଛନ୍ତି କି ପ୍ଲେଟ୍ ପୁଚକା ଦହି ପକେଇମୁ, ଟମାଟୋ ସସ୍ ପକେଇମୁ, ପ୍ଲେଟ୍ ବାହାରେ ପ୍ଲେଟ୍ ପୁଚକା ପାଇବେନି, ଦହିପୁରୀ ପାଇବେ।
ପ୍ଲେଟ୍ ପୁଚକାଟା ହେଇଯିବ।
ହେଲା। ଆହୁରି ବି ଦହିପୁରୀରେ ବି ପଡୁଛି ବେଦନା। ବେଦନା ପକଉଥିଲି, ବହୁତ କଷ୍ଟମର ମନା କଲେ, ଯୋଉଥିପାଇଁ କି।
ବର୍ତ୍ତମାନ ଏଇଟା ଆମର ପ୍ରିପାରେସନ ଚାଲିଛି ଦହିପୁରୀ।
ଦହିପୁରୀ।
ଉଠ, ଟିକେ କଲ୍ କଲେ ଉଠ।
ପ୍ଲେଟ୍ରେ ଆପଣ କେତେ ପିସ୍ ରହୁଛି?
9 ପିସ୍।
ତାପରେ ଆମର ଫୁଲ୍ ଦମରେ ପ୍ରିପାରେସନ୍ ଚାଲିଛି ଆମର ଦହିପୁରୀ। ତ ଫାଇନାଲି ଦେଖିଦିଅନ୍ତୁ, ପାଣିପୁରୀ, ଭେଲପୁରୀ, ଦହିପୁରୀ। ତ ଫାଇନାଲି ଆଜି ଆମେ ଟ୍ରାଏ କରିବା ଦହିପୁରୀ। ପ୍ଲେଟ୍ର କଷ୍ଟ କେତେ ରହୁଛି?
30।
30 ରୁପିଜ୍ରେ 9 ପିସ୍।
9 ପିସ୍।
ଏଇଟା ହାଫ୍ ବନା ହଉଛି, ହାଫ୍ ନା ଗୋଟେ ପ୍ଲେଟ୍?
ଗୋଟେ ପ୍ଲେଟ୍ ହିଁ 9 ପିସ୍ ରହୁଛି।
ଫୁଲ୍ ହେଇଯାଉଛି।
ଆଜ୍ଞା, ବହୁତ ଭେରାଇଟି ଭେରାଇଟି ଗୁପଚୁପ ଏଇଠି ପାଇବେ, ମାନେ ଗୁପଚୁପର ଭେରାଇଟି କହିଲେ ଆଉ ସେଇଟା ବି ନୁହଁ।
ଭେରାଇଟିଜ୍।
ଗରମ ପୁଚକା ବି ପାଇଯିବେ ଆପଣ, ଯୋଉ 6 ଦିନ 7 ଦିନ ପରେ ଆସିଲେ ଗରମ ପୁଚକା ବି ମିଳିବ।
ଆପଣ ବାସ୍ ସେ ଯୋଉ ମସଲା ଚାଟ୍ ଯୋଉଟା ହବ, ସେଇଦିନ ଆମକୁ ଟିକେ କଣ୍ଟାକ୍ଟ କରେଇଦେବେ, ତ ଆମେ ପୁରା ଫାଷ୍ଟ ଅଛି ପ୍ରିପାରେସନ ସହ ସବୁ ସୁଟ୍ କରେଇଦେବ।
ସେଇଟା ବିନା ଆଳୁରେ ହବ, ଗ୍ରୀନ ମଟରରେ ହବ ସେଇଟା ତ, ସେଇଟା ଗୋଟେ
ଆଉ ନଡ଼ିଆ।
ୱେଟ୍ କର, ଭିଡ଼ିଓ ଆସିଯିବ। ଆଉ 7-8 ଦିନ ପରେ।
ଆସିବ, ଏଇ ଆସିବ, ହେଲା।
ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାଉ। ଆଡ଼େ ବି ତ ବାଲେଶ୍ୱରରେ ଆମେ ଯେତିକି ଜାଗାରେ ବି ନୂଆ ନୂଆ ଷ୍ଟଲ୍।
ଦେଖନ୍ତୁ ଆପଣମାନେ କେମିତି
ପୁରା ଫୁଲ ମେକିଂ ପ୍ରୋସେସ।
ସରିଲା, ଏବେ ପଡିବ ଏସବୁ ଗାଜର, ପିଆଜ, ପିଆଜ ସବୁ ପଡିବ।
ଗାଜର, କାକୁଡ଼ି, ପିଆଜ ମିକ୍ସ।
ଓନ୍ଲି ଇଭିନିଂ ଟାଇମ୍ରେ ଖୋଲା ଅଛି?
ମୋର ଦିନ 12ରୁ ଖୋଲା ହେଇଯାଉଛି।
ଦିନ 12, ରାତି 10।
ରାତି 10।
ସବୁଦିନ ଥାଏ ଖୋଲା?
ଆଜି ଟିକେ ଫାଙ୍କା ପାଇଗଲେ, ସେଥିପାଇଁ ଯାଇକି ଭିଡିଓ ବନେଇ ପାରିଲେ, ନହେଲେ ବନେଇ ପାରିବେନି।
ଏ ଫାଙ୍କା ହେଇଗଲା ଯେତେବେଳେ, ତ ମୁଁ ସେଥିପାଇଁ କହିଲି ଆକୁ ତ ଟ୍ରାଏ କରିକି ଏକାଥରେ ଭିଡିଓ ବି କରିବା।
ଫାଙ୍କା ଅଛି।
ଫାଙ୍କା ହେଲେ କଥା ହେବା ପାଇଁ ଭଲ ହୁଏ, ନହେଲେ
ଦେଖନ୍ତୁ, ଭିଡ଼ ଟାଇମରେ କମ୍ଫର୍ଟେବୁଲ ହବନି ନା ଆପଣ କମ୍ଫର୍ଟେବୁଲ ହେବେ ନା ଆମେ।
ଆପଣ ଯେତେବେଳେ
ଏଟା କ'ଣ ପଡ଼ିଲା? ବିଟ୍ ଲୁଣ।
ଏଟା ବିଟ ଲୁଣ। ଆଉ ଏଟା ପଡିବ ଜିରା ଧଣିଆ।
ଜିରା ଧଣିଆ ମିକ୍ସ ଗୁଣ୍ଡ।
ଲଙ୍କା ଜଷ୍ଟ ପକା ହେଇଛି। ଏବେ ପଡିବ ଦହି।
ଦହି ମେନ୍ ଜିନିଷ, ଆମ ପୁରୀର ମେନ୍ ଜିନିଷ ଦହି ପୁରୀ।
ଏଇଟା ଆମର
ଏଟା ପୁରା ଘୋଳ ଦହି ନା?
ଓମଫେଡ ଦହି। ଓମଫେଡ ଦହି ପକାନ୍ତୁ, ଘର ଦହି ପକାନ୍ତୁ, ଏକା କିଛି ଇଏ ନାହିଁ। ଏଇ ଚଟଣିଟା ହେଲା ମେନ୍ ଜିନିଷ, ଦହି।
ଖଜୁରୀ ଚଟଣି।
ଖଜୁରୀ ଚଟଣି।
ଖଜୁରୀ ସାଙ୍ଗରେ ଆଉ କ'ଣ କ'ଣ ପଡୁଛି ଏଥିରେ?
ଖଜୁରୀ, ଖଟା, ଗୁଡ଼।
ମାନେ ଚଟପଟା ଟେଷ୍ଟ ଆସୁଛି ଆଉ।
ହୁଁ।
ଏଥିରେ ଖଟା ପାଣି ଦିଆଯିବନି?
ନା, ଖଟା ପାଣି ଦେଲେ ଟେଷ୍ଟ ଖରାପ ହେଇଯିବ।
ଟେଷ୍ଟ ଖରାପ ହେଇଯିବ। ସେ ନର୍ମାଲ ଟାଇପର ଲାଗିଯିବ।
ପୁରା ଟେଷ୍ଟ ଖରାପ। ଆଉ ୟା ଦେହରେ ବି ଟମାଟୋ ସସ୍ ଦିଆହବନି ଦହିପୁରୀର, କେବଳ ତମର ପ୍ଲେଟ୍ ପୁଚକା ଯୋଉ କହୁଛନ୍ତି ଆମେ, ସେଟାରେ ଦିଆଯିବ। ସେଟାରେ ତମ ଆପଣ ଟମାଟୋ ସସ୍ ପକାନ୍ତୁ, ସେ ରହିବ, ତା ଟେଷ୍ଟ ଅଲଗା ବି, କିନ୍ତୁ ୟା ଟେଷ୍ଟ ସ୍ୱତନ୍ତ୍ର। ଆଉ ଏଇ ଯୋଉ ଝୁରି ଭଜା ବି ଆମେ ନିଜେ ବନଉଛୁ, ଭଲ କ୍ରିସ୍ପି ରହିବ। ଏଟାକୁ ବି ଖାଇକି ଦେଖନ୍ତୁ, ହେଲା, ଏ ଖାଇବାକୁ ମଜା ଲାଗିବ। ମାନେ ୟାର ଯଦି ପତଳା ବନା ହବ, ପାଟିରେ ପକେଇଦେଲେ ସୁନପାମ୍ପୁଡ଼ି ଭଳିଆ ମେଲ୍ଟ ହେଇଯିବ।
ସେଟା କି ଆପଣ ନିଜେ ବନଉଛନ୍ତି?
ଏଟା ନିଜେ ବନଉଛି, ସେ ବି ପତଳା ବାଲା ବି ବନେଇବି, ୟାର ଛାଞ୍ଚ ଆଣିନି।
ଏଇଟା ଆପଣଙ୍କର କିସ ମସଲା ରହୁଛି?
ସିଏ ଲଙ୍କା ସବୁ ବଟା, ଏଠି ଯାହା ୟୁଜ୍ ବଟା। ରାଗ ଦରକାର କି?
ହଁ, ଟିକେ ହାଲକା ରାଗ କରନ୍ତୁ।
ହାଲକା ରାଗ, ହାଲକା ରାଗ ରହି ଅଛି।
ତାହେଲେ ଖାଇକି ଆଗେ ଦେଖି ଦଉଛୁ, ଯଦି ରାଗ ଲାଗିବ।
ଖାଇକି ଦେଖନ୍ତୁ। ତାପରେ ଇଏ
ତ ଫାଇନାଲ
ଦହି ଗୁପଚୁପ।
ଫାଇନାଲି ଟେଷ୍ଟଟା କେମିତି ଅଛି କହ?
Super super. ଆଉ ନର୍ମାଲ ପ୍ଲେଟ୍ ଗୁପଚୁପ ଠାରୁ ପୁରା ଅଲଗା, ପୁରା ଡିଫରେଣ୍ଟ।
କାହିଁକିନା ଖଜୁର ମସଲାଟା ପଡୁଛି ନା।
ଯୋଉ ମସଲା ସବୁ ପଡ଼ିକି ହଉଛି ନା, ତାର ଗୋଟେ ୟୁନିକ୍ ଟେଷ୍ଟ ଆଉ ସ୍ପେଶାଲ ଟେଷ୍ଟ, ଯୋଉଟା ଖାଇଲେ ଆପଣମାନେ କେବଳ ଫିଲ୍ କରିପାରିବେ। ମାନେ ଆପଣ ଖାଇଲେ ଭାବିବେ କି ଆଉ ପାଞ୍ଚଟା ଖାଇବି, ଆଉ ପାଞ୍ଚଟା ଖାଇବି।
ଦହିପୁରୀ ନା ପ୍ଲେଟ୍ ପୁଚକା?
ଦହିପୁରୀ।
ସାର୍, ଦହିପୁରୀ ନା ପ୍ଲେଟ୍ ପୁଚକା?
ଏଇଟା କୁହାଯିବ ଦହି ପୁରୀ।
ତ ଫାଇନାଲି ଆସନ୍ତୁ।
ପୁଚକାରେ ଖଟା ପାଣି ଦିଆଯିବ, ସେ ସସ୍ ଫସ୍ ଦିଆଯିବ। ଏଇଟା ଆମ ଓଡ଼ିଶା ବାହାର ଆଇଟମ୍ ନା ସାର୍? ଏଇଟା ଓଡ଼ିଶା ବାହାର ଡିସ୍ ନା?
ଓଡ଼ିଶା ବାହାର। ଏଇଟା ବେଶୀ କରିକି ୟୁପି ମାଲ ଏଗୁଡ଼ା।
ୟୁପି ନା?
ଆମେ ଶିଖିଛୁ ଓଡ଼ିଶା ବାହାରୁ।
ଏଇଟା ୟୁପିର ଡିସ୍ ଥାଏ, ମାନେ ଓଡ଼ିଶା ବାହାର। ତ ଓଡ଼ିଶାରେ ଏମିତି କେହି ବନାନ୍ତିନି, ଯୋଉଟାକି ଆମ ବାଲେଶ୍ୱରରେ ମିଳିବ ଆଉ ସ୍ପେଶାଲ। ଆପଣମାନେ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଥରେ ଟ୍ରାଏ କଲେ ନିହାତି ଜାଣିପାରିବେ ଯେ ମୁଁ ସତ କହୁଥିଲି କି ମିଛ କହୁଥିଲି, କାହିଁକିନା ସବୁଠୁ ଅଲଗା, ସବୁଠୁ ଭିନ୍ନ ଟେଷ୍ଟ। ଯୋଉଟା ଗାଜର, ସେଉ, ଦହି, ସେ ଯୋଉ ଚାଟଟା ପଡ଼ିଛି ଗୋଟେ ଖଜୁର ଚାଟଟା।
ସେଇ ଚାଟଟା ମଜା ଆସୁଛି।
ଗୋଟେ ମଜା ଆସୁଛି, ମାନେ ନିରାଶ ହେବେନି। 9 ପିସ୍ ରହୁଛି ମାତ୍ର 30 ଟଙ୍କା। Test best. ଦେଖନ୍ତୁ, ଗୁପଚୁପ ଉପରେ ସେଉ ପଡ଼ିଛି, ଗାଜର ପଡ଼ିଛି, ସବୁକିଛି ପଡ଼ିଛି। ଆପଣମାନେ ଦେଖିଲେ କ'ଣ କ'ଣ ପକା ହେଲା, ମେକିଂଟା କେମିତି ହେଲା। ଆଉ ଏଟାକୁ ବେଶୀ ଲେଟ୍ କରିବେନି, ଆପଣ ଖାଇବେ ଯେମିତି କୁଡ଼କୁଡ଼େ ଲାଗିବ ପୁଚକାଟା, ନହେଲେ ସଫ୍ଟ ହେଇଗଲେ ମଜା ଆସିବନି।
ଦେଖା।
ୱାଓ, ଏଥିରେ ସସ୍ ୟୁଜ୍ ହେବନି କି ଖଟା ପାଣି ୟୁଜ୍ ହେବନି, ଯେଉଁ ଚଟଣିଟା ସେଇଟା ୟୁଜ୍ ହେବ।
ଗୁପଚୁପର ଟେଷ୍ଟ ସେ ଚଟଣିଟା ହିଁ ବଦଳି ଯାଇଛି। ଦହି ଯୋଉ ପଡ଼ିଛି, ତାପରେ ଖଜୁରୀ ଚଟଣିଟା ପଡ଼ିଛି, ଏଇଟା ହିଁ ମଜା ଆକ୍ଚୁଆଲି।
ଆଉ ନେକ୍ସଟ ଟାଇମ୍ ଆସିବା ମସଲା ଗୁପଚୁପ ନେଇକି, ଯେଉଁଟାକି ଆପଣମାନେ ଟିକେ ଲେଟ୍ରେ ପାଇବେ, କାହିଁକିନା ଏବେ ତାଙ୍କର ହେଉନାହିଁ।
ନେକ୍ସଟ ୱିକ୍ ମସଲା ଚାଟ୍, ଗରମ ଫୁଚକା।
ଗରମ ଫୁଚକା।
ମାନେ ଇଏ ମାରିପାରିବେ ବନେଇବା ପାଇଁ, ସେ ଦୁଇଟା ଜିନିଷ କି ହାତ ହିଁ ମାରିପାରିବେନି ଓଡ଼ିଶାର।
କେତେ ଡିଲିସିୟସ୍ ଦେଖାଯାଉଛନ୍ତି।
ଏଇ ତା ମିସ୍ତ୍ରୀ ଜଣେ, ମୁଁ ନିଜେ ଶିଖିବାକୁ ମୋତେ ଗୋଟେ ମାସ ଲାଗିଲା। କଦମ୍ବା ହୋଟେଲ ମାରନ୍ତୁ ଅନଲାଇନର, ବାଙ୍ଗାଲୋରରେ କଦମ୍ବା ଭେଜ୍ ହୋଟେଲ, ମାନେ ବହୁତ ନାମୀ ଦାମୀ ମାନେ ହୋଟେଲ ସେ। ତାର ଟୋଟାଲ ଅଛି 100ଟା ହୋଟେଲ। ସେଠୁ ଯାଇକି ଟ୍ରେନିଂ ନେଇକି ଗୋଟେ ମାସ ଲାଗିଲା।
କେବଳ ମସଲା ଗୁପଚୁପଟା ବନେଇବା ପାଇଁ।
ସେ ମସଲାଟା ଶିଖିବା ପାଇଁ। ସେ ମସଲାଟା ହେଲା ମେନ୍। ଜାଣିଲେ ତ? ସେଇ ଜିନିଷ ନେକ୍ସଟ ୱିକ୍।
ନେକ୍ସଟ ୱିକ୍ରେ ଆପଣ ପାଇଯିବେ। ଆଉ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆମ ଲଭ୍ ବାଲେଶ୍ୱର ଥିବ, ସାଇଡ଼୍ରେ ସାର୍ ଥିବେ।
ଆମ ବାଲେଶ୍ୱର ସାଇଡ଼୍ରେ ଆଉ।
ସାର୍, ଆପଣଙ୍କ ନେମ୍ଟା?
ରଞ୍ଜନ ପଣ୍ଡା।
ସାର୍ଙ୍କ ନେମ୍ ରଞ୍ଜନ ପଣ୍ଡା। ଆଉ ଦୋକାନ ଦେଖିପାରୁଥିବେ, ପୁରା ହାଇଜେନିକ୍ ଅଛି, କାହିଁକିନା ସାର୍ ବି ପ୍ରପର୍ ୱେରେ ବନଉଛନ୍ତି। କିଏ ମୁଣ୍ଡରେ କ୍ୟାପ୍ ଲଗାଉଛନ୍ତି, ହାତରେ ଗ୍ଲୋଭ୍ସ ଲଗାଉଛନ୍ତି। ତ ଏ ଥିଲା ଆମର ଗୁପଚୁପ୍ ବ୍ଲଗ୍ସ। ଆପଣଙ୍କୁ କେମିତି ଲାଗିଲା ଜଣେଇବେ।
ଆଉ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ମସଲା ଚାଟ୍ ଭିଡ଼ିଓ ଆସୁଛି ସବୁ ଦେଖିବ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ଫାଇନାଲି ପୁଣି ଗୁପଚୁପ୍। ତ ଖଟା ପାଣିରେ କ'ଣ କ'ଣ ପଡ଼ିଛି ତଥାପି?
ଖଟା ପାଣିର ପୁଦିନା ପଡ଼ିଛି। ତେନ୍ତୁଳି ପଡ଼ୁଛି।
ଆଜ୍ଞା ଆଜ୍ଞା
ଅଦା ପଡୁଛି, ଧଣିଆ ପତ୍ର ପଡୁଛି। କିନ୍ତୁ ଧଣିଆ ପତ୍ର କଟା ହେଇକି ପଡୁଛି, ବଟା ହବନି।
କଟା ହେଇକି ପଡ଼ିବ।
ହଁ, କଟା ହେଇକି ପଡିବ। ଆଉ ପୁଦିନା ଏସବୁ ଯେତିକି ରହିଲା ସବୁ ବଟା ହେଇକି।
ଜଲଜିରା ହେରିକା ତ କିଛି ପଡୁନି?
ନା, ଜଲଜିରା ପକେଇଲେ ତା ଟେଷ୍ଟ ଅଲଗା, ସେଗୁଡାକ ଭଲ ଲାଗେନି। ପ୍ରକୃତରେ ଖଟା ପାଣି ଯୋଉ ବନାଯାଏ, ତା ଦେହରେ ଜଲଜିରା ପଡିବା କଥା ନୁହଁ। ଯୋଉମାନେ ନ ଜାଣିଥାନ୍ତି, ତେନ୍ତୁଳି ଚକୁଟି ଦେଲେ, ତା ଦେହରେ ଜଲଜିରା ପକେଇଦେଲେ ପାଉଡର, ବାସ୍ ଲଙ୍କା ଟିକେ ପକେଇଦେଲେ ହେଇଗଲା କହୁଛନ୍ତି। ସେମିତି ପାଣି ବନାଯାଏ ହେଲା। ଆଉ ଧଣିଆ ପାଉଡର ପକେଇବ, ଧଣିଆ ମାନେ ଭଜା, ସବୁ ଭଜା। ଆଉ ଜିରା।
ଧଣିଆଟା ବି ଭଜା ହେଇଛି?
ହୁଁ, ଭଜା ହବ। ଧଣିଆ ଭଜା ହବ, ଜିରା ଭଜା ହବ, ହେଲା, ଆଉ ସବୁ ଯାହା ରହିଲା ସବୁ ବଟା ହବ।
ଆଜ୍ଞା ଆଜ୍ଞା
ଖାଇକି ଦେଖନ୍ତୁ।
ଠିକ ଅଛି ଭାଇ, ଦେଖ।
ଟେଷ୍ଟ କର, ଆଉ ରିଏଲି ଟେଷ୍ଟ କରିବ, ରିଏଲି ଟେଷ୍ଟ।
ଯେଟା ଜେନୁଇନ୍ ଜେନୁଇନ୍।
ହଁ, ଅବଶ୍ୟ ପାଣି ବି ବେଳେ ବେଳେ ହେଇଯାଏ, ଏପଟ ସେପଟ ହୁଏ।
ମଣିଷ ହାତ ମାନେ ସେ ଏପଟ ସେପଟ ହବ।
ତା ଦେହରେ ଲୁଣ
ଦିନେ ଟେଷ୍ଟ କୁ ଦିନେ ଇଏ ହବ।
ଗୋଟେ ଗୋଟେ ଦିନ ବି ଟେଷ୍ଟ ଖରାପ ହୁଏ।
ପାଣିର ଟେଷ୍ଟ କେମିତି ଅଛି ଭାଇ?
ମୁଁ ଖାଲି ଗୋଟେ କଥା କହିବି, ୟୁନିକ୍ ଅଛି। କାହିଁକି ୟୁନିକ୍ ଅଛି ନା, ସାର୍ ଯେମିତି କହିଲେ ଜଲଜିରା, ସେଇଟା ଗୋଟେ ମୁଁ ବହୁତ ଜାଗାରେ ଆପଣଙ୍କୁ ଦେଖେଇଥିଲି ବି। ସେ ଗୋଟେ ପୁରା ଘିଟା ପିଟା ଟେଷ୍ଟ, ଜଲଜିରା ପଡ଼ିଥିବ, ଖଟା ପାଣି ଲାଗୁଥିବ, ସେଇ ଟାଇପ୍ର ଘାଣ୍ଟି ଦେଇଥିବେ।
ତେନ୍ତୁଳି।
ଧଣିଆ ପତ୍ର ଟିକେ।
ଏସିଡ୍ ହବନି। ପୁଦିନା ପଡିଛି ବୋଲି ତମେ ଯେତେ ବି ପିଅ, ତମ ଏସିଡ୍ ହବନି।
ଏଥିରେ ପୁଦିନା ଫ୍ଲେଭରଟା ବି ଆସୁଛି ଯୋଉଟା
ଟ୍ରାଏଲ ବି କର। ଯାହାର ଏସିଡ୍ ହୁଏ, ଖାଇକି ଏସିଡ୍
ହଁ, ଗୁପଚୁପ ଖାଇଦେଲେ ବହୁତ ଜଣଙ୍କର ଏସିଡ୍ ହେଇଯାଏ।
ଏସିଡ୍ ହୁଏ, ଆସିକି ସେମାନେ ଟ୍ରାଏଲ କରନ୍ତୁ, ଏସିଡ୍ ହବନି ତାଙ୍କର। କାହିଁକିନା ପୁରା ବଟା ହେଇଯାଉଛି ନା।
ପୁଦିନା ପଡିଛି
ଯଦି କଟା ପଡିବ ଏସିଡ୍ ହବ, କାହିଁକି ନା ପାଟିରେ ଲାଗିବନି। ଏ କଣ ବଟା ହେଇଗଲେ ପାଣିରେ ପୁରା ମେଲ୍ଟ ହେଇଗଲା, ସିଏ ଖଟା ଅଂଶକୁ କାଟିଦେଲା। ତେଣୁ ପାଣି ବି ବହୁତ ଖଟା କମ ଥିବ।
ଖଟା ବି କମ୍ ଅଛି, ପୁଦିନା ଫ୍ଲେଭର ବି ଆସୁଛି। ଖାଇଲେ ଗୋଟେ ପ୍ରକାର ଆପଣ ଫିଲ୍ କରିବେ, ଘିଟା ପିଟା ଟେଷ୍ଟ ପାଇବେନି, ୟୁନିକ୍ ପାଇବେ।
କିଛି ତ ସ୍ପେଶାଲ ଅଛି।
କିଛି ତ ସ୍ପେଶାଲ ଅଛି। ଏକ୍ଜାକ୍ଟଲି କ'ଣ ସ୍ପେଶାଲ ଅଛି ଆପଣ ଖାଇଲେ feel କରିପାରିବେ।
ଖାଇଲେ ହିଁ ଜାଣିପାରିବେ, କାହିଁକି ନା ସବୁ ଜିନିଷ କହି ହୁଏନି।
ବୁଝିପାରିବେନି।
ସବୁ ଜିନିଷ କହି ହୁଏନି, ଯେ ଟେଷ୍ଟ ନ କରିଛି ସେ ଜାଣିବ କାରଣ।
ମୁଁ ଖାଲି ଏତିକି କହିବି, ଆପଣମାନେ ୟୁନିକ୍ ହିଁ ପାଇବେ, ସ୍ପେଶାଲ ଆଉ ୟୁନିକ୍, କାରଣ ଘିଟା ପିଟା ଟେଷ୍ଟ ପାଇବେ ବି ନାହିଁ, ଗ୍ୟାରେଣ୍ଟି ଏଇଟା ମୋର। ଆପଣ ଯେତେ ଏଡିଏମ୍ ଛକ ସେ ଗୁପଚୁପ ଫେମସ୍ ଗୁପଚୁପ ଖାଆନ୍ତୁ, ଆପଣ ଏଇଠି ଥରେ ଖାଲି ପାନିପୁରୀ ଟ୍ରାଏ କରିବେ, ହେଲା, କିଛି ନୁହଁ, ଖାଲି ଗୁପଚୁପ ଆଉ
ଆସନ୍ତୁ ଆମର ପୋଲିସ ଲାଇନ ଛକ, ଆମ ବାଲେଶ୍ୱର ପୁରା ଲଗ ସାଇଡରେ ଅଙ୍କଲଙ୍କ ଦୋକାନ।
ଯୋଉଟା ପାଣି ବାଲା ଖାଇବେ 10 ଟଙ୍କା, ସେଇଟା କେତେ ମିଳେ? କେତେ ପିସ୍ ରହୁଛି? 10 ଟଙ୍କା 6 ପିସ୍। ଆପଣ ସେଇ ଟାଇପ୍ ଟ୍ରାଏ କରନ୍ତୁ ନା ଆପଣ, ମୁଁ ତ ଗ୍ୟାରେଣ୍ଟି ଦେଲି ପାଣିରେ ନିରାଶ ହେବେନି ଆଉ ୟୁନିକ୍ ସ୍ପେଶାଲ ପାଇବେ, ହେଲା। ଏଇଟା ମୋର ଆପଣଙ୍କର ଚ୍ୟାଲେଞ୍ଜ ରହିଲା।